ସାମ୍ନାକୁ ଆସିଲା ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର। ଯୁବତୀଙ୍କୁ ବ୍ୟବହାର କରି କରୁଥିଲା ହନି ଟ୍ରାପ୍। ଯୁବତୀଙ୍କ ସହ ଯୋଗାଯୋଗ ରଖିବା ପାଇଁ ନିଜେ କରିଥିଲା ଆପ୍। ଯୁବତୀଙ୍କ ସହ ସମ୍ପର୍କ ରଖି ହନି ଟ୍ରାପ୍ରେ ବ୍ୟବହାର କରୁଥିବା କିଛି ତଥ୍ୟ ଯୋଗାଉଥିବା ମଧ୍ୟ ସନ୍ଦେହ କରାଯାଉଛି। ଏହି ଆପ୍ ଜରିଆରେ ବିଭିନ୍ନ ଯୁବତୀଙ୍କ ସହ ଯୋଗାଯୋଗର ରହିଥିଲା ସନ୍ଦିଗ୍ଧ ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀ। ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ, ତାଙ୍କଠାରୁ ମୋଟା ଅଙ୍କର କମିଶନ ନେଉଥିଲା। ଏପରିକି ଓଡ଼ିଶାର ଦୁଇ ଜଣ ଯୁବତୀଙ୍କ ସହ ସମ୍ପର୍କରେ ଥିଲା ବୁଖାରୀ। SBI, J&K bank ସମେତ ନଅଟି ବ୍ୟାଙ୍କରେ ବୁଖାରୀର ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜଣାପଡ଼ିଛି। ସେଥିରେ କୋଟି କୋଟି ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ତେବେ ଆତଙ୍କୀ ବୁଖାରୀର ନଅଟି ବ୍ୟାଙ୍କରେ ଆକାଉଣ୍ଟ ରହିଛି ଯେ ଆପ୍ ଜରିଆରେ କେମିତି ଯୁବତୀଙ୍କ ସହ ସେ ଯୋଗାଯୋଗ କରୁଥିଲା, ଏନେଇ କିଛି ସତ ପଦାକୁ ଆସିଛି। ନ୍ୟୁଡ୍ କଲ୍ରେ ସାମିଲ ଯୁବତୀଙ୍କଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଥିଲା। ଓଡ଼ିଶାର ଦୁଇ ଜଣ ଯୁବତୀଙ୍କ ସହ ସମ୍ପର୍କରେ ଥିଲା ଏହି ଆତଙ୍କୀ ବୁଖାରୀ। ତେବେ ଆତଙ୍କୀ ବୁଖାରୀର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ମଧ୍ୟ ହୁଏତ ଯାଞ୍ଚ କରାଯିବ। ଆପ୍ ଜରିଆରେ ଏହି ଯୁବତୀମାନଙ୍କ ସହିତ ସେ କେମିତି ଯୋଗାଯୋଗ କରୁଥିଲା, ହୁଏତ ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତାର ତଦନ୍ତ ଜାରି ରଖିବ ବା ତଦନ୍ତ ଆହୁରି ଆଗକୁ ଯିବ ଯେ କେମିତି ଓଡ଼ିଶାରେ ରହି ଏକ ଆପ୍ ତିଆରି କରି ସେହି ଆପ୍ରେ ନ୍ୟୁଡ୍ କଲ୍ କରୁଥିଲା। ତେବେ ଓଡ଼ିଶାର ଏହି ଦୁଇ ଜଣ ଯୁବତୀ କିଏ ଏବଂ ସେମାନେ ବୁଖାରୀ ସହିତ କେବେଠୁ ଯୋଗାଯୋଗରେ ଅଛନ୍ତି, ହୁଏତ ଏ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଆହୁରି ତଦନ୍ତ କରିବ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ବୁଖାରୀର ଯେଉଁ ହନି ଟ୍ରାପ୍ ଆପ୍ କଥା ସାମ୍ନାକୁ ଆସୁଛି ଯେ ନ୍ୟୁଡ୍ କଲ୍ କରି କେମିତି ମୋଟା ଅଙ୍କର ଟଙ୍କା ନେଉଥିଲା ଏବଂ ଦୁଇ ଜଣ ଯୁବତୀ ଓଡ଼ିଶାର ଯିଏକି ତାର ଯୋଗାଯୋଗରେ ଥିଲେ, ତେବେ ସେମାନେ କିଏ? ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବୁଖାରୀକୁ ବର୍ତ୍ତମାନ ସୁଦ୍ଧା ଗୁଡ଼େ ତୁଡ଼େ ପ୍ରଶ୍ନ ପଚରା ଯାଉଛି, ଅନ୍ୟପଟେ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହୁଁଛି ତାଙ୍କ ଆକାଉଣ୍ଟରୁ କେତେ ଟଙ୍କା କାରବାର ହେଇଥିଲା। ଯେ ଜଣାପଡ଼ିଛି, ବୁଖାରୀର ପାଖାପାଖି 10ରୁ 12ଟି ବ୍ୟାଙ୍କରେ ଆକାଉଣ୍ଟ ରହିଥିଲା ଏବଂ ଏ ଆତଙ୍କବାଦୀ ଲିଙ୍କରେ ତାର ଆକାଉଣ୍ଟ ଯେତେବେଳେ ଖୋଲତାଡ଼ କରାଗଲା, କେବେ କାହାଠୁ କେମିତି କେଉଁ ଉପାୟରେ କିଏ କେବେ କେତେ ଟଙ୍କା ପଠେଇଛି, ଯେତେବେଳେ ଛାନବିନ କରାଗଲା, ଜଣାପଡ଼ିଲା କିଛି ଲୋକମାନଙ୍କ ଆକାଉଣ୍ଟରୁ ଟଙ୍କା କାରବାର ହେଇଛି, ଯେଉଁମାନେ କି ତାଙ୍କୁ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ତା ଆକାଉଣ୍ଟକୁ ଦେଇଛନ୍ତି। ତେବେ କାହିଁକି ଟଙ୍କା ଦେଇଥିଲେ, ଯେତେବେଳେ ଭେରିଫାଏ କରାଗଲା, ଜଣାପଡ଼ିଲା ବୁଖାରୀ ନିଜେ ଗୋଟେ ଆପ୍ଲିକେସନ ତିଆରି କରିଥିଲା, ଯେଉଁ ଆପ୍ଲିକେସନରେ ଯେଉଁ ଯୁବତୀ, ନିରୀହ ଯୁବତୀମାନଙ୍କୁ ନିଜ ଟ୍ରାପ୍ରେ ପକାଉଥିଲା ଏବଂ ସେମାନଙ୍କୁ ଆଣିକି ସେ ଆପ୍ଲିକେସନରେ ଯୋଡ଼ୁଥିଲା ଏବଂ ସେମାନଙ୍କର ଭିଡ଼ିଓ, ନ୍ୟୁଡ୍ ଭିଡ଼ିଓ ଗୁଡ଼ାକ ମଧ୍ୟ ସେଥିରେ ପୋଷ୍ଟ କରୁଥିଲା। ଏବଂ ଯେଉଁ ଲୋକମାନେ ଯାଇକି ସେ ୱେବସାଇଟ୍ରେ ସେ ଭିଡ଼ିଓ ଗୁଡ଼ିକୁ ଦେଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ରିକ୍ୱେଷ୍ଟ ପଠାଉଥିଲେ ବା ସେମାନଙ୍କ ସହିତ ଲାଇଭ୍ ଚାଟ୍ କରିବା ପାଇଁ ଚାହୁଁଥିଲେ, ସେ ସବୁଗୁଡ଼ିକ ସ୍କ୍ରିନ୍ ରେକର୍ଡିଂ ଜରିଆରେ ତାକୁ ସବୁ ରେକର୍ଡ କରୁଥିଲା ଫୋନରେ ଏବଂ ରେକର୍ଡ କରିବା ପରେ ତାଙ୍କୁ ହନି ଟ୍ରାପ୍ କରୁଥିଲା ବା ବ୍ଲାକମେଲ କରୁଥିଲା। ଯଦି ଦେଖିବା, ଗୋଟେ କଥା କୁହାଯାଇପାରିବ ଯେ ବୁଖାରୀ ଏଠି ଗୋଟେ ହନି ଟ୍ରାପ୍ ହିଁ ଚଲାଇଥିଲା, କାହିଁକି ନା ଯେତେବେଳେ ଯେକୌଣସି ୱେବସାଇଟ୍କୁ ଯେତେବେଳେ ଆପଣ ଯିବେ, ସେତେବେଳେ ବୁଖାରୀର ଆପ୍ଲିକେସନ ହିଁ ଶୋ କରୁଥିଲା। ବିଶେଷ କରିକି ଯେଉଁ ଯୁବତୀମାନଙ୍କର ଭିଡ଼ିଓ ସେଥିରେ ଥିଲା, ସେଥିରେ ଯେଉଁମାନେ ଚାଟିଂ କରିବା କଥା କୁହନ୍ତୁ, ଯେଉଁମାନେ ତାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେବା କଥା କୁହନ୍ତୁ, ସେ ସମସ୍ତଙ୍କର ସ୍କ୍ରିନ୍ ରେକର୍ଡିଂକୁ ରଖୁଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ସେ ପଠାଉଥିଲା, ଯଦି କିଛି ଟଙ୍କା ନ ଦେବ ତାହେଲେ ଏଗୁଡ଼ିକ ଭାଇରାଲ କରାଯିବ। ସେ ଭୟରେ ପାଖାପାଖି କୋଟି କୋଟି ଟଙ୍କା ସେ ଆଦାୟ କରିଛି। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ବର୍ତ୍ତମାନ ଛାନବିନ କରାଯାଉଛି। ଅନ୍ୟପଟେ ତାର ଯେଉଁ କୁହାଯାଉଛି ଯେ ତାଙ୍କର ଆତଙ୍କୀ ଲିଙ୍କ, ତାର ଗୋଟେ କଜିନ୍ ବ୍ରଦର କଥା କୁହାଯାଉଛି, ତାକୁ ଯେହେତୁ ଆତଙ୍କବାଦୀ ଲିଙ୍କରେ ଗିରଫ କରାଯାଇଥିଲା, ସେଥିପାଇଁ କାଶ୍ମୀର ପୋଲିସ ମଧ୍ୟ ଆସି ପଚରା ଉଚରା କରିବ। ଅନ୍ୟପଟେ ଏନ୍ଆଇଏ ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ଟିମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ରହିଛି, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ତେବେ ପଞ୍ଜାବ ପୋଲିସକୁ ମଧ୍ୟ ଆସିବାର ରହିଛି, କାହିଁକିନା ଯେତେବେଳେ ତାର ବଡ଼ ବାପାର କଥା କୁହାଯାଉଛି, ବଡ଼ ବାପା କେମିତି ନାର୍କୋଟିକ୍ କେସ୍ ଗିରଫ ହେଇଥିଲା, ତାକୁ ନେଇକି ମଧ୍ୟ ଛାନବିନ କରାଯାଉଛି। ବୁଖାରୀର ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ତାର ମୁଖା ଖୋଲିବାରେ ଲାଗିଛି। ବୁଖାରୀ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏସ୍ଟିଏଫ୍ ହାତରେ ତଥ୍ୟଭିତ୍ତିକ ପ୍ରମାଣ ଧୀରେ ଧୀରେ ବର୍ତ୍ତମାନ ଲାଗିବାକୁ ବସିଛି। ତେବେ ଓଡ଼ିଶାର ଦୁଇ ଜଣ ଯୁବତୀଙ୍କ କଥା କୁହାଯାଉଛି, ଏଥିରେ ପାଇପ୍ ଲାଇନରେ ପାଖାପାଖି 12ରୁ ଅଧିକ ଯୁବତୀ ଥିଲେ ଯେଉଁମାନଙ୍କୁ ସେ ବିବାହ କରିଥାନ୍ତା। ଅନ୍ୟପଟେ ତାର ଯେ ପତ୍ନୀ ରହିଥିଲେ, ଯାହାକୁ କି ସ୍କୁଲରୁ ବାହାର କରାଯାଇଛି, ତାଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯିବ, କାହିଁକିନା ବିଭିନ୍ନ ସମୟରେ ତାଙ୍କ ସହିତ ମଧ୍ୟ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଛି ଏବଂ ତାଙ୍କ ପତ୍ନୀ ଯିଏ ରହିଛନ୍ତି ସେ ମଧ୍ୟ କ୍ୟାସ୍ ଆକାରରେ ସ୍କୁଲରୁ ଟଙ୍କା ନେଉଥିଲେ। ତେବେ କାହିଁକି?
କାହିଁକି ଏସବୁ ଜିନିଷ ହେଉଥିଲା, ତାକୁ ନେଇକି ମଧ୍ୟ ଛାନଭିନ କରାଯିବ। ଖୁବ୍ ଶୀଘ୍ର ଏସ୍ଟିଏଫ୍ର ଟିମ୍ ବୁଖାରୀର ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରିପାରେ। ଅନ୍ୟପଟେ ଯୁବତୀଙ୍କର ବର୍ତ୍ତମାନ ସୁଦ୍ଧା ସୁରାକ ମିଳିଛି। ଯୁବତୀମାନେ କିଏ, କୋଉଠି ଅଛନ୍ତି? କୁହାଯାଉଥିଲା ଯେ ଆପଣ ଦେଖିଥିବେ ଯେମିତି ବଲିଉଡ ମୁଭି ଦେଖିଥିବେ କେରଲା ଷ୍ଟୋରିଜ ଯାହା ଥିଲା, ସେଇଭଳି ଭାବରେ ଲଭ୍ ଜିହାଦର କଥା ମଧ୍ୟ କୁହାଯାଉଥିଲା ଯେ ରହିଛି ମସୁଦ ପାକିସ୍ତାନରେ ରହିଛି, ତା ସହିତ ମଧ୍ୟ ଇଏ କଣ୍ଟାକ୍ଟରେ ଥିଲା, ତାଙ୍କୁ ମଧ୍ୟ ଯୁବତୀଙ୍କ ଫଟୋ ପଠାଯାଉଥିଲା। ଲଭ୍ ଜିହାଦର କଥା କୁହାଯାଉଥିଲା, ଧର୍ମ ପରିବର୍ତ୍ତନର କଥା କୁହାଯାଉଥିଲା ଏବଂ ମସୁଦ ସହିତ ମଧ୍ୟ ହ୍ୱାଟ୍ସଆପ୍ରେ ଇଏ ଚାଟିଂ ମଧ୍ୟ କରିଥିଲା, ଯେଉଁଟାକୁ ବିଭିନ୍ନ ସମୟରେ ଡିଲିଟ୍ କରାଯାଇଛି। ସେଗୁଡ଼ିକୁ ରିଟ୍ରାଇଭ୍ କରିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ଲାଗି ପଡ଼ିଛନ୍ତି। ତେବେ ମସୁଦ ସହିତ କି ପ୍ରକାର ସମ୍ପର୍କ ଥିଲା, ଭୁବନେଶ୍ୱରରେ କୁ ମଧ୍ୟ ଯିବା ଆସିବା କରିବା କଥା ମଧ୍ୟ ତାର କୁହାଯାଉଛି। ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ବିଭିନ୍ନ ସିଟି କଥା କୁହନ୍ତୁ, ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ସେ କେବେ କୁଆଡ଼େ ମୁଭମେଣ୍ଟ କରିଥିଲା ସେ କଥା ମଧ୍ୟ କୁହାଯାଉଛି। ଯେହେତୁ 5 ବର୍ଷରୁ ଅଧିକ ସମୟ ଧରି ସେ ଓଡ଼ିଶାରେ ରହିଥିଲା, ଏଠି କିଛି ମେମ୍ବରକୁ ସେ ଆକ୍ଟିଭ କରିଥିଲା କି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଏଇ ଯୋଉ ରହିଥିଲା ଅଭିଯୁକ୍ତ ଜଣକ ରହିଛି ବୁଖାରୀ, ତା ସହିତ ଏମିତି କେତେ ବୁଖାରୀ ତିଆରି କରିଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ଏବଂ ଯେତେବେଳେ କୁହାଯାଉଛି ଗୋଟେ ହଣ୍ଡା ସିଟି କାରରେ ବିଭିନ୍ନ ସମୟରେ ଘୁରି ବୁଲୁଥିଲା, ବିଭିନ୍ନ ସମୟରେ 5-6ଟି ହ୍ୟାଣ୍ଡସେଟ୍ ୟୁଜ୍ କରୁଥିଲା ଏବଂ ଯାହା ସହିତ ରିଲେସନସିପ୍ରେ ରହୁଥିଲା ତାଙ୍କ ଫୋନ୍, ତାଙ୍କ ମେଲ୍ ଆଇଡିଠୁ ଆରମ୍ଭ କରି ତାଙ୍କ ସମସ୍ତ ଜିନିଷକୁ ବ୍ୟବହାର କରୁଥିଲା। ସେ ପୂର୍ବରୁ କେତେ ଫୋନ୍ ଏମିତି ବ୍ୟବହାର କରିଛି, ଯେମିତିକି ପୂର୍ବରୁ ଜଣେ ସାମ୍ବାଦିକ ତା ନାଁରେ ପ୍ରଥମେ ଅଭିଯୋଗ ଆଣିଥିଲେ ଯେ ସେ ଜଣେ ଆତଙ୍କବାଦୀ ବୋଲି, ତେବେ ସେ ନେଇକି ମଧ୍ୟ ଛାନଭିନ କରାଯାଇନଥିଲା। ତେବେ ତା କାହା ସହିତ ତାର ସମ୍ପର୍କ ରହିଥିଲା ଏବଂ କୋଉ କୋଉ ଲୋକମାନଙ୍କ ସହିତ ସମ୍ପର୍କ ରହିଥିଲା ତାକୁ ନେଇ ମଧ୍ୟ ବର୍ତ୍ତମାନ ଛାନଭିନ କରାଯାଉଛି।
ନିହାତି ରୂପେ ସୌଭାଗ୍ୟ, କାହା କାହା ସହିତ ଲିଙ୍କ ଅଛି, କାହା କାହା ସହିତ ସେ ଯୋଗାଯୋଗରେ ଥିଲା, ହୁଏତ ଏସଟିଏଫ୍ ମଧ୍ୟ ଏ ଦିଗରେ ଆହୁରି ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।